ସେଇଠି ପୁରା ବରାଗଡ଼ରୁ କାନ୍ଦେଇକିରି ଆଣୁଛୁ ଆଉ ରାସ୍ତା ଠିକ ନାହିଁ।
ରାସ୍ତା ନାହିଁ ଆଉ। ଏଇଭଳିଆ ରାସ୍ତା ପୁରା ନା?
ତ ସାର୍, ମେସିନ୍ ଟିକେ ବାଗେଇ ଦେଇଛି ବୋଲି ଯାଇ ହଉଛି।
ହଁ, ଏଇଠି ବି ଗାଈ ପାଣି ପିଉଛି, ଛେଳି ସେଠି ପାଣି ପିଉଛି।
ହଁ, ସବୁ।
ଗାଧୁଆ ପାଧୁଆ ସବୁ ଏ ଗୋଟିଏ ବନ୍ଧ ଉପରେ ନିର୍ଭର। ଇଏ କେତେ ଦିନ ରହିବ ଏ ମାଟିରେ?
ଏରା ସବୁ ବର୍ଷ ଦିନ ପାଇଁ ରହିବ ଆଜ୍ଞା।
ଲାଇନ୍ ଆସିନି?
ନାଇଁ।
ସୋଲାର।
ହଁ।
ତ ଏଇ ଜାଗାଟି ହେଲା କାଇଁଝର ଜଳପ୍ରପାତ। ଆଉ ଏଇପଟେ ଯେଉଁ ରାସ୍ତାଟି ଯାଇଛି, ଏଇପଟେ ଗଲେ ଆମେ ପହଞ୍ଚିବା ବାରାଗଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ, ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଆମର ଏ କେଉଁଝର ଜିଲ୍ଲା ଓଡ଼ିଶାର। ଆମେ ଯେତେ ଗୁଡ଼ିଏ ଗାଁ ବୁଲିଲେଣି ଏଇ ବାଁସପାଳ ବ୍ଲକ କେଉଁଝର ଜିଲ୍ଲାର ପ୍ରାୟତଃ ଗାଁକୁ ରାସ୍ତା ନାହିଁ, ସ୍କୁଲ ନାହିଁ, ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ଆଜି ବି ଲୋକ ବଞ୍ଚିତ ହୋଇକି ରହିଛନ୍ତି। ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଥାଇ ମଧ୍ୟ ଆଜି ବି ଏମିତି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ସବୁ ରହିଛି ଏଇ ବାଁସପାଳ ବ୍ଲକ କେଉଁଝର ଜିଲ୍ଲାରେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବାରାଗଡ଼ ଗାଁରେ, ଯେଉଁଟାକି ଆସୁଛି କେଉଁଝର ଜିଲ୍ଲାର ବାଁସପାଳ ବ୍ଲକରେ। ଏଇ ରାସ୍ତାରେ ଆମେ ଆସିଲେ କାଇଁଝରରୁ, ଆଉ କାଇଁଝରରୁ ପାଖାପାଖି 8 କିଲୋମିଟର ଆସିଲା ପରେ ଆମେ ପହଞ୍ଚିଲେ ବାରାଗଡ଼ ଗାଁରେ। ଆଉ ସେ ଯେଉଁ ରାସ୍ତାଟି ଆସିଛି, ଏଇଠି ସରିଯାଇଛି, ଏପଟକୁ ଆଉ ରାସ୍ତା ନାହିଁ। ଏଇଠି ଆଗକୁ ଗାଁ ବି ସରିଯାଇଛି। ରାସ୍ତା ଶେଷ। ଏଇଠି ସେପଟକୁ ଆରମ୍ଭ ହେଇଛି ଜଙ୍ଗଲ। ଏଇଠି ତାଙ୍କର ସବୁ ପନିପରିବା କରିଛନ୍ତି, ଛୋଟିଆ ଛୋଟିଆ ବାଡ଼ି ସବୁ ରହିଛି ଏଠି। ଏଇଟା ଲାଷ୍ଟ ଘର ଏଇ ଗାଁର। ଏଠି ସବୁ ଟମାଟୋ ଗଛ, ଭେଣ୍ଡି ଗଛ ଆଉ ବାଇଗଣ ଗଛ, ଏସବୁ ଜିନିଷ ଲାଗିଛି ଏଇ ବାରିରେ। ତ ପାଖାପାଖି 50ଟି ଘର ରହିଛି ଏଇ ବାରାଗଡ଼ ଗାଁରେ। ଆଉ ଏଠିକି ରାସ୍ତା ତ କନେକ୍ଟିଭିଟି ରହିଛି। ଏଠି ଆଶା ଦିଦିଙ୍କ ନାମ ଲେଖା ହେଇଛି। ଗ୍ରାମର ନାମ ବରଗଡ଼ ଶାଗତଳା, ଗୋଷ୍ଠୀ ବାଁସପାଳ, ଜିଲ୍ଲା କେଉଁଝର। ଏଇଟା ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗ୍ରାମ ବାରାଗଡ଼, ଗ୍ରାମ ପଞ୍ଚାୟତ ବାରାଗଡ଼। ଅଙ୍ଗନବାଡ଼ି କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏସବୁର ସୁବିଧା ରହିଛି ଏଇ ବାରାଗଡ଼ ଗାଁରେ। ସେ ଘର ଗୁଡ଼ିକ କିନ୍ତୁ ସବୁ ଟାଇଲ୍ ଛପର ଘର। ତ ଏଇଭଳିଆ କିଛି ପରିବେଶ ରହିଛି ଗାଁର। ଆଉ ଏଇଠି ରାସ୍ତା ସରିଯାଇଛି, ଆଉ ଆଗକୁ ରାସ୍ତା ନାହିଁ। ଏଠି ପିଲା ପାଠ ପଢ଼ିବା ସ୍କୁଲ କେଉଁଟା? କେତେ ଶ୍ରେଣୀ ଯାଏ ଅଛି ସ୍କୁଲ ଏଠି?
ପଞ୍ଚମ ଶ୍ରେଣୀ।
ପଞ୍ଚମ ଯାଏ ଅଛି। ଆଉ ପୁଣି ହାଇସ୍କୁଲ ହେଲେ କୋଉଠିକି ଯାଆନ୍ତି?
ହାତୀଶିଳା।
ହାତୀଶିଳା। ଆଉ ଏଇଠି ପଞ୍ଚମ ଯାଏ ପଢ଼ିବ, ତାପରେ 8 କିଲୋମିଟର ଗଲେ ହାଇସ୍କୁଲ ଆଉ ନା? ପାଣି ଆସୁଛି ଟାଙ୍କିରେ ନା?
ଉଠଉନି।
ଉଠଉନି?
ଖରାପ ହେଇଯାଏ ମେସିନଟା।
ଆଉ ବର୍ତ୍ତମାନ ପାଣି କେମିତି ଖାଉଛନ୍ତି?
ଝରଣା ପାଣି।
ଝରଣା ପାଣି ଖାଉଛନ୍ତି। ଏଇଟା କାମ କରୁନି, ଖରାପ ହେଇଯାଇଛି।
ଖରାପ ହେଇଯାଇଛି।
ଏଠି ଯେତେ ଘର ଅଛି, ଯେଉଁ 50ଟି ଘର, ସବୁ ଏଇ ଜୁଆଙ୍ଗ ପରିବାର ନାଇଁ?
ସବୁ ଜୁଆଙ୍ଗ।
ତ ଏଇଟା ହେଲା ତାଙ୍କ ସ୍କୁଲ, ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ବାରାଗଡ଼। ଏ ପ୍ରଥମରୁ ପଞ୍ଚମ ଯାଏ ଏଇ ସ୍କୁଲଟି ରହିଛି। ତ ଇଏ ଥିଲା ବାରାଗଡ଼ ଗାଁ।
ମୋଟାମୋଟି ଦେଖିବାକୁ ଗଲେ ଗାଁର ସବୁ ପ୍ରକାର ସୁବିଧା ରହିଛି। କିନ୍ତୁ ବର୍ତ୍ତମାନ ଯିବା ଆମେ ଆଉ ଗୋଟିଏ ଗାଁ, ଗାଁଟିର ନାଁ ଶାଗତୋଳା। ଏ ବାରାଗଡ଼ ଗାଁରୁ ଶାଗତୋଳା ଗାଁର ଦୂରତା ରହିବ ପାଖାପାଖି 4 କିଲୋମିଟର। ଆଉ ଗାଁକୁ ଯିବାକୁ ହେଲେ ରାସ୍ତାର ଅବସ୍ଥା କେମିତି ଅଛି, କେତୋଟି ପରିବାର ସେ ଗାଁରେ ରହୁଛନ୍ତି, ଆଉ କ'ଣ ସବୁ ଅସୁବିଧା ରହିଛି, ଏଇସବୁ ଜିନିଷ ଆଜି ଏକ୍ସପ୍ଲୋର କରିବା ଏହି ଭିଡ଼ିଓରେ। ତ ଏମିତିଆ କିଛି ରାସ୍ତା ରହିଛି ଶାଗତୋଳା ଗାଁକୁ ଯିବାକୁ। ଆମେ ପାଖାପାଖି 1ରୁ 1.5 କିଲୋମିଟର ଆସିଲୁଣୁ। ଆଉ ଏଇଭଳିଆ କିଛି ରାସ୍ତା ରହିଛି। ଆଉ ପାଖାପାଖି କହିବାକୁ ଗଲେ ଏଇ ଅଳ୍ପ ଦିନ ହେବ ଏ ରାସ୍ତା କାମ ଚାଲିଛି। ଗଲାବେଳକୁ ଉଠିବଟି। ଆଉ କେତେ ବାଟ ଶାଗତୋଳା ଏଠୁ ଭାଇ?
ଶାଗତୋଳା ଥରେ ଯୋଉ ଜଙ୍ଗଲଟା ଦେଖାଯାଉଛି।
ଏଇ ସେ ପାହାଡ଼ ତଳେ ନାଇଁ?
ଆଜ୍ଞା।
ଆଉ କେତେ କିଲୋମିଟର ହେବ? 2?
ହଁ ସାର୍, 2 କିଲୋମିଟର, କିନ୍ତୁ ରାସ୍ତା ଟିକେ ସାର୍ ଖରାପ ଅଛି।
ଏଇଭଳିଆ ରାସ୍ତା ପୁରା ନା?
ଏଇଟା ତ ସାର୍ ମେସିନ୍ ଟିକେ ବାଗେଇ ଦେଇଛି ବୋଲି ଯାଇ ହେଉଛି। ତଳକୁ ଟିକେ ଏଇ ସାର୍ ଏଇ କୁସୁମ ବୋର୍ଡଟା ଟିକେ ଟିକେ ପଥର ବାହାରିଛି ଆଉ।
ଏଠି ପଥର ବାହାରିଛି ନା?
ଆଜ୍ଞା।
ଆପଣଙ୍କ ଗାଁ କୋଉଠି, ଶାଗତୋଳା?
ନାଇଁ ସାର୍, ହାତୀଶିଲା।
ହଁ, ଏ ରାସ୍ତା କେତେ ଦିନ ହେବ କାମ ହେଉଛି?
କାମ ସାର୍ ଏଇ 4-5 ଦିନ ହେଉଛି।
ମାନେ ଏଇ 4-5 ଦିନ ହେବ ରାସ୍ତା କାମ ଚାଲିଛି ନା?
କ'ଣ କି ଏ ଗାଡ଼ି ଘୋଡ଼ା କିଛି ଯାଇପାରିଲା ନାହିଁ। କଣକୁ ସାର୍ ଏଇଟା ଘାଟି ପଇସା ଗୁଡ଼ାକ ଦେଖି ଦେଖି ତାର ଗୋଟେ ଚାଲିଛି ଆଉ।
ଆଗରୁ କ'ଣ ପାଦ ଚଲା ରାସ୍ତା ଥିଲା ଏ ଯିବା ପାଇଁ?
ମୁଁ ପାଦ ଚଲା ଭଳିଆ ସାର୍ ହେଇଥିଲା ଟିକେ ଅଧେ, କିନ୍ତୁ ଏଇ ବର୍ଷାରେ ଆଜ୍ଞା ଧୋଇ ଧୁଆ ଯାଇଛି ସବୁ।
ହଉ ଚାଲ। ତ ଏମିତିଆ କିଛି ରାସ୍ତାର ଅବସ୍ଥା ରହିଛି ଶାଗତୋଳା ଗାଁକୁ ଯିବାକୁ। ଆଉ ପାଖାପାଖି 2 କିଲୋମିଟର ରହିଲା ଏଇଠୁ ଶାଗତୋଳା ଗାଁ। ପୁରା ଦୟନୀୟ ଅବସ୍ଥାରେ ଏ ରାସ୍ତା ରହିଛି। ବର୍ଷା ଅସ୍ତ୍ର ଦିବସରେ ହେଇଗଲେ ଆଉ ବାଇକ୍ ନେଇକି ଯିବା ବି କଷ୍ଟ ଏ ରାସ୍ତାରେ। ଯାହା ହଉ କାମ ଚାଲିଛି ରାସ୍ତାର। ବହୁତ ହି ସୁନ୍ଦର ଭ୍ୟୁ ଅଛି ଏଇ ଗାଁକୁ ଗଲା ବାଟରେ। ସେ ତଳେ ଗୋଟେ ପାଣି ଧାର ଯାଇଛି। ଏସବୁ ବାଇଗଣ ଗଛ, ବିଭିନ୍ନ ପ୍ରକାର ପନିପରିବା ହେଇଛି ସେ ତଳେ। ଆଉ ସେଇଠି ଜଣେ ମାଉସୀ ଧାନ ରୋଉଛନ୍ତି। ତ ଏବେ ବର୍ତ୍ତମାନ ଇଏ କେଉଁ ଧାନ ହେଉଛି ଜଣା ନାହିଁ। ତ ସେଇଠି ଜଣେ ମାଉସୀ ଦେଖୁଥିବେ ଧାନ ରୋଉଛନ୍ତି ସେଠି। ସେଠି ପାଣି ବି ପାଦେ ପାଦେ ଲେଖା ପାଣି ରହିଛି ସେ ଜମିରେ। ତ ଏଭଳିଆ କିଛି ସୁନ୍ଦର ଭ୍ୟୁ ଅଛି। ଏ ଆହୁରି ଉଠାଣି ଅଛି ଆଗକୁ, ଜବର ଉଠାଣିଟା ଆଗରେ ଦେଖାଯାଉଛି। ନନା, କୁଆଡ଼େ ଯାଉଛ?
ବାରାଗଡ଼ ଆଜ୍ଞା।
ବାରାଗଡ଼। ବାରାଗଡ଼ରୁ କୁଆଡ଼େ ଯାଉଛ? ଶାଗତୋଳା?
ଶାଗତୋଳା ଆଜ୍ଞା।
ଆଉ କେତେ ବାଟ ରହିଲା ଶାଗତୋଳା?
ହଉ, କମ୍ ବାଟ ଆଜ୍ଞା।
କମ୍ ବାଟ?
ହଁ।
ଏ ରାସ୍ତା ଯେଉଁ ଏମିତି ହେଇଛି, ଇଏ ପୁରା କେବେଠୁ ଏମିତି ହେଇକି ଅଛି ମୂଳରୁ?
ମୂଳରୁ ତ।
ଏବେ କାମ ହେଉଛି?
ହଁ ଆଜ୍ଞା।
ଚାଲ, ଆମେ ବି ଯାଉଛୁ, ମିଶିକି ଯିବା ଆଉ।
ଆଜ୍ଞା।
ଏଠିକି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନଥିବ ନା?
ନାଇଁ ଆଜ୍ଞା, ସେ ବାରାଗଡ଼ ଜାଗା ଆଡ଼େ ବୋହିକିରି ନେଉଛନ୍ତି।
ଏଠୁ ବୋହିକି ନେବ ବାରାଗଡ଼?
ହଁ।
ଇଏ ଶାଗତୋଳା ପରେ ଆଉ କ'ଣ ଗାଁ ଅଛି ନା ସେଟା ଶେଷ?
ସେଇଟା ଶେଷ ଆଜ୍ଞା, ଅଛି ଯେ ସିଆଡ଼େ ଯାଇକି ସେଇ ବୁଢ଼ା।
ବାଟ ନାହିଁ ନା?
ଚାଲିବା ରାସ୍ତା ଅଛି।
ଚାଲିବା ରାସ୍ତା। ଏ ଡେଲି ଜିନିଷପତ୍ର ଦରକାର ହେଲେ ଲୋକ ଆସନ୍ତି ଶାଗତଳା ଗାଁରୁ?
ହଁ ଆଜ୍ଞା। ହଁ, ଏଇଟା ଆସୁଛନ୍ତି ଆଜ୍ଞା।
ସେ ଗାଁରେ ଦୋକାନ ବଜାର ଅଛି?
କୋଉଠି?
ଶାଗତଳାରେ?
ନାଇଁ ତ, ଏ ଛୋଟିଆ ମୋଟିଆ ଦୋକାନ ଦେଇଛନ୍ତି।
ଛୋଟିଆ ଛୋଟିଆ ଦୋକାନ ନାଇଁ?
ହଁ।
ଇଏ ଚାଲି ଚାଲି ଆସିକି ଗଲା ବେଳକୁ ଏ ତ ଅବସ୍ଥା ଖରାପ ହେଇଯିବ।
ଆଜ୍ଞା, ଆମର ଅଭ୍ୟାସ ହେଇଛି ବୋଲି ସିନା ଚାଲୁଛୁ।
ହୁଁ, ତମର ଅଭ୍ୟାସ ଅଛି, ଆମେ ନୂଆକୁ।
ହେବନି।
ଏଇ ଜଙ୍ଗଲରେ ଅଛନ୍ତି, ଜନ୍ତୁ ଅଛନ୍ତି?
ଥିବ ଆଜ୍ଞା, କେହି ଜାଣୁଛି ଆଉ।
ଜାଣିନ?
ହୁଁ।
କ'ଣ ଅଛନ୍ତି? ଭାଲୁ, ବାରା?
ହଁ, ବାରା, ଭାଲୁ, କୋଟାଳି ଥିବେ।
ତମ ଗାଁ ନା ବାରାଗଡ଼ କାହିଁ ହେଇଛି? ବାରା ଅଧିକା ବୋଲି ବାରାଗଡ଼ ହେଇଛି ନା କ'ଣ?
ଗାଁଟା ଏମିତି ବାରାଗଡ଼ ହେଇଛି।
ପୁରା ନିଘଞ୍ଚ ଜଙ୍ଗଲ। ପାଖାପାଖି 2 କିଲୋମିଟର ଆସିଲେଣି ଏ ରାସ୍ତାରେ। ତ ରାସ୍ତାର ଅବସ୍ଥା ସମସ୍ତେ ଦେଖିଲେ, ଇଏ କୋଉ ଭଳିଆ ରାସ୍ତା। ଏଠି ଯଦି ବାଇକ୍ ନେଇକି ଆସିବେ ତାହେଲେ ଜଣିଏ ଆସିବେ, 2 ଜଣ ବସିଲେ ବି ଆଉ ଜଣଙ୍କୁ ଓହ୍ଲେଇକି ଚାଲିକି ଯିବାକୁ ପଡ଼ିବ। ମାନେ ଏତେ ପଥର ଆଉ ଏତେ ଷ୍ଟିପ୍ ଉଠାଣି ସବୁ ରହିଛି। ତ ଇଏ ହେଲା ରାସ୍ତାର ଅବସ୍ଥା ବାରାଗଡ଼ରୁ ଶାଗତୋଳା ଗାଁକୁ ଯିବା ପାଇଁ। ଏପଟଟା ପୁରା ଅଛି ଖାଲ, ପୁରା ଖାଲ। ତ ଗାଡ଼ି ଚକା ଯଦି ପଥର ଉପରେ ଚଢ଼ିଗଲା, ଯଦି ଇନବାଲାନ୍ସ ହେଇଗଲା, ସିଧା ଯାଇ ଗାଡ଼ି ସହ ତଳେ। ଏ ରାସ୍ତାଟା ପାଖାପାଖି 10ରୁ 15 ଫୁଟ ଭିତରେ ରାସ୍ତାଟି ହେବ। ଆଉ ଏଇ ଯେଉଁ ଜାଗାଟା ଆମେ ଅତିକ୍ରମ କରୁଛେ, ଏଇଟା ସବୁଠୁ ହାଏଷ୍ଟ ପଏଣ୍ଟ ଆଉ ସବୁଠୁ ତୀଖ ଅଛି ଏଇ ଜାଗାଟା। ପୁରା ଜବରଦସ୍ତ ସିନେରୀ, ପୁରା ସାଂଘାତିକ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଶାଗତୋଳା ଗାଁରେ। ଆଉ ବାରାଗଡ଼ ଗାଁରୁ ଶାଗତୋଳା ଗାଁର ଦୂରତା 4 କିଲୋମିଟର। ଆଉ ପାଖାପାଖି ଆମକୁ ଅଧଘଣ୍ଟା ଲାଗିଗଲା ଏ 4 କିଲୋମିଟର ରାସ୍ତା ଆସିବା ପାଇଁ। ଇଏ ହେଲା ସେଇ ଗାଁ ଶାଗତୋଳା। ପୁରା ଚାରିଆଡ଼େ ପାହାଡ଼, ମଝିରେ ଏଇ ଶାଗତୋଳା ଗାଁଟି ରହିଛି। ଏଠି କିଛି ଘର କାମ ଚାଲିଛି। କ'ଣ ତିଆରି ହେଉଛି? ଅଙ୍ଗନବାଡ଼ି? ଓ, ଏଇଟା ତାହେଲେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଉଛି। ତ ଇଏ ହେଲା ଗାଁର ପରିବେଶ। କରେଣ୍ଟ ନାହିଁ, ଏଠି ସୋଲାର ପ୍ୟାନେଲରେ ଚଳୁଛନ୍ତି ଲୋକେ। ପ୍ରାୟତଃ ସବୁ ସେ ଟାଇଲ୍ ଛପର ଘର, କୋଠା ଘର ଖୁବ୍ କମ୍ ରହିଛି। 20-25ଟି ଘର ଏ ଗାଁରେ। ଏ ସବୁ ଘର ଉପରେ ସୋଲାର ପ୍ୟାନେଲ ଲାଗିଛି। ଆଉ ଆପଣଙ୍କ ନାଁ ଆଜ୍ଞା?
କୁନା ଜାମ।
କୁନା ଜୁଆଙ୍ଗ?
ନା, କୁନା ଆଜ୍ଞା।
କୁନା ଜୁଆଙ୍ଗ ଆପଣଙ୍କ ନାଁ ନାଇଁ?
କୁନା ଜାମ।
ଗାଁରେ କେତେଟା ଘର ଅଛି ଏ ଗାଁରେ?
ଆଜ୍ଞା, ଏଠି 40।
40ଟା ଘର ଅଛି। ସବୁ ଏଇ କୋଠା ଘର ସବୁ ଇନ୍ଦିରାବାସ ଘର?
ଆଜ୍ଞା।
ଇନ୍ଦିରାବାସ?
ଆଜ୍ଞା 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 ଆଜ୍ଞା, ଚାଲୁଛି ଆଜ୍ଞା, କାମ ଚାଲିଛି।
କାମ ଚାଲିଛି ନାଇଁ?
ଚାଲିଛି ଆଜ୍ଞା, ଚାଲିଛି ଚାଲିଛି।
ଲାଇନ୍ ଆସିନି?
ନାଇଁ ଆଜ୍ଞା।
ସୋଲାର?
ହଁ ଆଜ୍ଞା, ସୋଲାର, ଏଇଟା ସୋଲାର ଆଜ୍ଞା, ସୋଲାର।
ଏଠୁ ସବୁ ଯୋଉ ଡାଲି ଚାଉଳ କୋଉଠୁ ଆଣିକି ଯାଉଛନ୍ତି?
ହଁ, ଆଜ୍ଞା। ତଳବାଲି ଆଜ୍ଞା।
ତଳବାଲି?
ଆଜ୍ଞା।
କେତେ ବାଟ ଏଇଠୁ?
ଆଜ୍ଞା, ବହୁତ ବାଟ ଆଜ୍ଞା।
ଯାଉଛନ୍ତି କେମିତି?
ଚାଲିରେ।
ଚାଲି ଚାଲି ଯାଉଛ?
ହଁ, ଆଜ୍ଞା।
କେତେ କିଲୋମିଟର ହବ?
ଆଜ୍ଞା, ତଳବାଲି ବହୁତ, ତୁ ଜାଣିଥିବ ତୁମେ ଆଉ।
ଆଚ୍ଛା, ସବୁଦିନ ଚାଲିକି ଯାଇକି ଆସୁଛ?
ହଁ ଆଜ୍ଞା।
ଗାଡ଼ି ଯାଉନି?
ଗାଡ଼ି କୋଉଠି ଗାଡ଼ି?
ରାସ୍ତା ତ ନାହିଁ, ଗାଡ଼ି କୁଆଡ଼େ ଯିବ?
ହଁ, ରାସ୍ତା ଆଜ୍ଞା ନାହିଁ ପରା ସେଗୁଡ଼ା।
ଆଉ ଇଏ ଦେହ ପା ଖରାପ ହେଲେ କେମିତି କ'ଣ ନେଇକି ଯାଆନ୍ତି?
ବହିକରି କେନ୍ଦ୍ର।
କାନ୍ଧେଇକି? କାନ୍ଧେଇକି ଏଇଠୁ?
ହଁ, ବହୁତ ବହୁତ।
ବୋହିକି ନବ, ସେଟା କ'ଣ ବାରାଗଡ଼?
ହଁ, ବରାଗଡ଼ ଦେଖିରି ଗାଡ଼ି ଯାଉଛି।
ବାରାଗଡ଼ ଯେ ଗାଡ଼ି ଆସୁଛି?
ଯାଉଛି ଆଜ୍ଞା।
ଏଇ ଗାଁ ଯୋଉ ଲୋକମାନେ ଭାଇ ଏଠି ଅଛନ୍ତି, ଏସବୁ ଚଳନ୍ତି କେମିତି? ଚାଷବାସ ନା ଆଉ କ'ଣ କେମିତି କ'ଣ?
ଆଜ୍ଞା, ପାହାଡ଼ ଆଜ୍ଞା, ଜଙ୍ଗଲଟା ଆଉ।
ଜଙ୍ଗଲ ଜାତ ଦ୍ରବ୍ୟ ସବୁ ଆଣି ଚଳନ୍ତି ନାଇଁ?
ଆଜ୍ଞା।
ଏ ଚାରିଆଡ଼େ ତ ପୁରା ପାହାଡ଼।
ପାହାଡ଼ ଆଜ୍ଞା, ସେ ଯାଉଛନ୍ତି ସେ ଗୁଡ଼ା ଆଜ୍ଞା। ଦୋକାନ କହିନି ପାଇଁ ସବୁଟା ଆଜ୍ଞା।
ଏଠି ଦୋକାନ ଘର କିଛି ନାହିଁ?
ନା ଆଜ୍ଞା, ନାଇଁ।
ରାସ୍ତା ତ କାମ ଚାଲିଛି।
ଚାଲିଛି ଆଜ୍ଞା, ଚାଲିଛି।
ଅଳ୍ପ ଦିନ ହେଇଯିବ।
ଆଜ୍ଞା।
ଅଙ୍ଗନବାଡ଼ି କେନ୍ଦ୍ର କାମ ଚାଲିଛି।
ଆଜ୍ଞା।
ଇଏ ବି ଅଳ୍ପ ଦିନ ହେଇଯିବ।
ଆଜ୍ଞା।
ଆଉ ମୁଖ୍ୟ ରହିଲା ରାସ୍ତା ହେଲେ କରେଣ୍ଟ ବୋଧେ ଆସିଯାଇପାରେ ଆଉ।
ହଁ ଆଜ୍ଞା, ତୁମେ ଜାଣିବ ନା ଆଜ୍ଞା।
ହଁ।
ପାଠ ପଢ଼।
ଏଠି ସ୍କୁଲ ନାହିଁ?
ନାଇଁ ଆଜ୍ଞା, ନାଇଁ ନାଇଁ।
ଓହୋ, ଯାଇକି ଯିବ ବାରାଗଡ଼?
ହଁ, ବରାଗଡ଼ ଚାଲିଛି, ଝିଅ ଦେଇଛି ଗୋଟେ ଆସିଲା।
ହୁଁ, ଅମୃତଭଣ୍ଡା ଗଛ, ସଜନା ଗଛ, ପଣସ ଗଛ, ଆମ୍ବ ଗଛ ଭର୍ତ୍ତି ହେଇଛି।
ଆଜ୍ଞା ଆଜ୍ଞା।
ଚାରିଆଡ଼େ ପାହାଡ଼ ମଝିରେ ଏଇ ଶାଗତୋଳା ଗାଁଟି ରହିଛି। ଆଧୁନିକ ସଭ୍ୟତା ଠାରୁ, ସହର ଚାକଚକ୍ୟ ଠାରୁ ବହୁ ଦୂରରେ ଏଇ ଲୋକମାନେ ଏଇ ଜଙ୍ଗଲ ଭିତରେ ନିଜର ଦୈନନ୍ଦିନ ଜୀବନଯାପନ କାଟୁଛନ୍ତି। ଏ ଯେଉଁ ଇନ୍ଦିରାବାସ ଘର ଗୁଡ଼ିକ ଦେଖୁଛନ୍ତି, ଏ କୌଣସି ବି ଘର ସମ୍ପୂର୍ଣ୍ଣ ହେଇନାହିଁ, ସବୁଯାକ ଅଧା ପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
ପାଣି ଖୋଜୁଛ କଣ?
ପାଣି କୋଉଠୁ ଆଣୁଛନ୍ତି?
ଏଇଠି ଆଣୁଛନ୍ତି। ଚାଲ ଦେଖାଇବି, ଚାଲ ଚାଲ, ମୁଁ ଯାଉଛି, ଚାଲ।
ଆପଣଙ୍କ ନାଁ କ'ଣ ମଉସା?
ଆଜ୍ଞା, ମୋ ନାଁ ହେଉଛି ଜୟା।
ଜୟା।
ଆଜ୍ଞା।
ଚାଲନ୍ତୁ, ପାଣି କୋଉଠି ଅଛି ଦେଖିବା।
ହଁ, ତ ଆଜ୍ଞା ଅଛି ଆଉ।
ଓହୋ, ଏଇଠି କୂଅଟା ଅଛି ନାଇଁ? ତ ଏଇ କୂଅରୁ ଯାହା ପାଣି, ପିଇବା ପାଣି, ଗାଧୁଆ ପାଧୁଆ ସବୁ ଏଇ କୂଅ ଉପରେ ନିର୍ଭର।
ଏଠି ବନ୍ଧଟି ଗୋଟେ ଅଛି ଯେ।
ବନ୍ଧ ଅଛି, ପାଣି ଅଛି ବନ୍ଧରେ?
ହଁ, ଅଛି ଅଛି।
ଓହୋ, ପିଇବା ପାଣି ପାଇଁ ଏଇ ପାଣିଟା ନେଉଛନ୍ତି ନାଇଁ?
ପାଣିଟା ଦେଖ କେମିତି ଅଛି ପାଣିଟା।
ଏ ପାଖରେ ଅଛି ଯେ, ଏ ବେଙ୍ଗ କ'ଣ ତା ଭିତରେ?
ଏରା ବେଙ୍ଗ ଶଳା ବର୍ଷା ଦିନ ହେଲା ଯେ ଶଳା ଡେଗିଲେ ଏଠିକି ବିଲରେ ବୁଲୁଛନ୍ତି। ବେଙ୍ଗ ଶଳା ଢୁକୁଛନ୍ତି, ଔଷଧ ପକେଇଦେଲେ ମରିଯିବେ ଶଳା ବେଙ୍ଗମାନଙ୍କୁ ବିଶ୍ୱାସ।
ଏ ପାଣି ପିଉଛନ୍ତି ନାଇଁ?
ହଁ, ଏଇଟା କରୁଛନ୍ତି ଆଜ୍ଞା।
ଆଉ ଗାଧୁଆ ପାଧୁଆ ପାଇଁ ବନ୍ଧ ଅଛି ସେପଟେ?
ହଁ, ବନ୍ଦ ଅଛି ଆଜ୍ଞା। ଏଇଟା ବି ଗାଧୁଛନ୍ତି, ଏଇ ଟାଙ୍କି ପାଣିଟା ବି।
ଓ, ଏଇ ଟାଙ୍କି ପାଣି ଗାଧଉଛନ୍ତି।
ଇଚ୍ଛା ହେଲେ ଗାଧୁଛନ୍ତି, ଇଚ୍ଛା ହେଲେ ନାହିଁ ଆଉ।
ବନ୍ଧ କୋଉ ପଟେ, ସେପଟେ?
ହଁ, ସେଇଠି ଯିବା କି?
ଚାଲ। ଏସବୁ ଚାଷବାସ କ'ଣ ହୁଏ?
ଆଉ ହଉଛି ସେଇଭଳିଆ ଆଜ୍ଞା ଚାଷ ତ, ଆଉ କ'ଣ କରିବା ଆଉ।
ଧାନ ଫାନ ହୁଏ?
ହଁ, ହଉଛି। ଏଇଟା ହଉଛି ନାଲି ମାଟି।
ହୁଁ, ନାଲି ମାଟି।
ବର୍ଷା ଟିକେ ଯଦି ହେଇଛି ସେ ମସଲା ଭଳିଆ ହେଇଯିବ, ଭଳିଆ ହେଇଯିବ।
ଏ ପାଣିଟା କୋଉଠୁ ଆସୁଛି, କୋଉଠୁ ନା ବର୍ଷା ପାଣି?
ବର୍ଷା ପାଣି ନା, ସେ ସନ୍ତୋଷ ଟିକେ ଗଛ ମୂଳରେ ଆଉ ଥରେ କୋଡ଼େଇଲେ ଯେ ପାଣି ରହିବ।
ଓହୋ, ପାଣି ଗୋଟେ ଝର ଅଛି ଏଠି।
ଜର ଅଛି, ହଁ।
ପିଇବା ପାଣି ସେ କୂଅ, ଗାଧୁଆ ପାଧୁଆ ପାଇଁ ଏଇଟା ଗାଧୁଆ ପାଣି।
ହଁ ଆଜ୍ଞା, ଆଉ। ଆଉ ଥରେ କୋଡ଼ିଲେ ପୁରୁଣା ପାଣି ରହିବ, ଆଉ ମରିବାର ନାହିଁ।
ହୁଁ, ଆଉ ଟିକେ ଖୋଳିବାକୁ ପଡ଼ିବ ନା?
ହୁଁ, କୋଡ଼ିବାକୁ ପଡ଼ିବ।
ପୁରା ଚାରିଆଡ଼େ ପାହାଡ଼।
ଚାରିଆଡ଼େ ଆଜ୍ଞା ପାହାଡ଼ ପରା, ଏଟା ଘିରି ପାହାଡ଼, ଘିରି।
ଗିରି ମାନେ ପାହାଡ଼।
ପଡ଼ିଛି, ଯେତେ ବାତ୍ୟା ହେଲେ ବି ସୁଦ୍ଧା ବୁଲି ପାରିବନି।
କିଛି ଆସିବାର ନାହିଁ।
ନାଇଁ, କହୁଛି ପାହାଡ଼ଟା କୁଆଡ଼େ ବାତ୍ୟାଟା ଉପରୁ ହଡୁଛି। ସତେ ଯେ ଆଜ୍ଞା, ବେଳାକେ ଯାକେ ଲାଗିଛି ପାହାଡ଼, ବହୁତ ଲାଗ ପାହାଡ଼।
ଧାନ ଫାନ, ଏ ଯୋଉ ଚାଉଳ ଫାଉଳ ଆଣିବା କୋଉଠି ଯାଆନ୍ତି?
ଏ ବରାଗଡ଼ ପଞ୍ଚାୟତ ଆଜ୍ଞା।
ବାରାଗଡ଼କୁ ଯାଇକି ଗଲେ ମିଳେ ନା?
ଆଜି ଯାଇଛନ୍ତି।
ଆଜି ଯାଇଛନ୍ତି?
ହଁ, ନାଇଁ, ସେଇଠି ପୁରା ବରାଗଡ଼ରୁ କାନ୍ଦେଇକିରି ଆଣୁଛୁ।
ଓହୋ।
ଆଉ ରାସ୍ତା ଠିକ ନାହିଁ।
ରାସ୍ତା ନାହିଁ ଆଉ।
ଏଇ ଯାହାହେଲେ ବି ଏବେ ପିଣି ନା ଆଉଥରେ ଯିବାକୁ ପଡ଼ିବ ସେ ବରାଗଡ଼। ଚାଉଳଟା ଆଣି ଆସିବା ଆଉ ଦୁଇ ଜଣ ନେବ, ଜଣେ ପାରିବନି।
ଏ ଯୋଉ ନାଲିଆ ନାଲିଆ ଗଛ ଗୁଡ଼ା ଦେଖାଯାଉଛି, ଏଇଟା କି ଗଛ?
ଏଇଟା ଆଜ୍ଞା ହଉଛି କୁସୁମ ଗଛ ଆଜ୍ଞା।
କୁସୁମ?
କସୁମ, କସୁମ।
କସ୍ମ।
ହଁ, ଖାଉଛନ୍ତି ଆଜ୍ଞା। ଏଟା ଫଳ ହେଇଯାଏ ତା ମଞ୍ଜି ଟିକେ ଟିକେ।
ମଞ୍ଜି ଫଳ ହୁଏ?
ହଁ, ଫଳ ହୁଏ, ହଁ।
ତ ଖାଆନ୍ତି?
ଖାଆନ୍ତି, ଏଟା ତେଲ ହୁଏ।
କି ତେଲ ହୁଏ?
ଏଟା କୁସୁମ ତେଲ।
କୁସୁମ ତେଲ ଏଁ?
ହୁଁ।
ଓହୋ।
ସେମିତି।
ଏ ଯେତେ ନାଲି ଗଛ ସବୁ କୁସୁମ?
ହଁ, ନାଲି ଗଛ ସବୁ କୁସୁମ।
କୁସୁମ। ଏଇଠି ବି ଗାଈ ପାଣି ପିଉଛି, ଛେଳି ସେଠି ପାଣି ପିଉଛି।
ହଁ, ସବୁ।
ଗାଧୁଆ ପାଧୁଆ ସବୁ ଏ ଗୋଟିଏ ବନ୍ଧ ଉପରେ ନିର୍ଭର।
ଆଜ୍ଞା।
ଏଇଟା କ'ଣ ମାଟି ଲିପା ହଉଛି?
ଆଜ୍ଞା, ଏଟା କାନ୍ଥି ଦିଆ ହଉଥିଲେ ଆଜ୍ଞା, ସେ ଛୁଆମାନେ ଦଉଥିଲେ। କାନ୍ଥି ସାରିକିନି ନା ଚାଟିବାକୁ ପଡ଼ିବ। ଏଟା କାନ୍ଥ ଦିଆ ହଉଛି।
ଇଏ କେତେ ଦିନ ରହିବ ଏ ମାଟିରେ?
ଏରା ସବୁ ବର୍ଷ ଦିନ ପାଇଁ ରହିବ ଆଜ୍ଞା।
ସବୁ ବର୍ଷ ପାଇଁ ରହିବ?
ରହିବ ନାହିଁ ଆଉ କ'ଣ ହେବ ଏଟା?
ଏଟା କୋଉ ମାଟି?
ଏଟା ସେ ନାଲି ମାଟି ଆଜ୍ଞା।
ନାଲି ମାଟି?
ଏଟା ଖତ ମିଶେଇକିରି ଏଟା ଚାଟୁଛନ୍ତି ନା।
ଓ, ଖତ ମିଶେଇକି ଛଟା ହଉଛି ନା?
ହେବ।
ଟାଇଟ୍ ହବ।
ପୁଣି ଲିସା ଯିବ। ଦୁଇ ପ୍ରକାର ମାଟି ଲେସିବେ, ତାପରେ ଘରଟା ରହିଲା।
ଆଚ୍ଛା, ମାନେ ଇଏ ଛାଟିଲା ପରେ ପୁଣି ମାଟିକି ଲେସିବେ।
ପୁଣି ଲେସିବେ ଆଉ।
ନାଲି ମାଟି। ଇଏ ଘର ଯୋଉ ଥଣ୍ଡା ରହିବ, ଏସି ଘର ବି ଥଣ୍ଡା ରହିବ।
ନା, ଏ ଘରଟା ଥଣ୍ଡା ରହିବ। ଏଟା ତାତିଲେ ଗଲା, ତାତି ଯିବ ଏଟା ତାତ।
ତ ଏ ଶାଗତୋଳା ଗାଁରେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର କାମ, ସ୍କୁଲ ଘର କାମ, ଏସବୁ କାମ ଏବେ ଚାଲିଛି। ଆଉ ଗାଁର ମୁଖ୍ୟ ସମସ୍ୟା ରହିଛି କରେଣ୍ଟ ସମସ୍ୟା। ତ ଆମେ ଯେଉଁ ଆସିଲେ ବାରାଗଡ଼ରୁ ଶାଗତୋଳା, ଏ ରାସ୍ତା କାମ ଏବେ ଚାଲିଛି। ତ ଆଶା ରହିଛି ରାସ୍ତା କାମ ସରିଗଲେ କରେଣ୍ଟ ମଧ୍ୟ ଏ ଗାଁକୁ ଆସିଯିବ। ତ ଆଜି ପାଇଁ ଏତିକି, ଭିଡ଼ିଓଟି ଆଜି ଏଠି ସାରିବା। ଆଉ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଗାଁ ଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।